ଯେହେତୁ ଆମ ଖଡ଼ଙ୍ଗ
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖୁଣ୍ଟିଗୋରା ପଞ୍ଚାୟତ ଅନ୍ତର୍ଗତ ବନ୍ଧଗୋରା ଖଡ଼ଙ୍ଗ ନଦୀ କୂଳରେ ଶୁକ୍ରବାର ପଞ୍ଚମ ଖଡ଼ଙ୍ଗ ଲୋକ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ବିଧାୟକ ମହିଧର ରଣା ସମେତ ଅନ୍ୟମାନେ ରୁଗୁଡ଼ିବାଲି ଶୈବପୀଠରୁ ଏକ ମଶାଲ ଶୋଭାଯାତ୍ରାରେ ବାହାରି ମହୋତ୍ସବ ମଣ୍ଡପକୁ ପହଞ୍ଚିଥିଲେ। କମିଟି ସଭାପତି ମନୋଜ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାଂସ୍କୃତିକ ସଭାରେ କଣ୍ଟାମାଳ ବିଧାୟକ ମହିଧର ରଣା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖଡ଼ଙ୍ଗ ନଦୀ ଅଞ୍ଚଳବାସୀଙ୍କ ଜୀବନଧାରା ପାଲଟିବ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ସୁମିତ୍ରା ସାହୁ, ଖୁଣ୍ଟିଗୋରା ସରପଞ୍ଚ ସୁନୀତା ମାଝୀ, ଶିକ୍ଷାବିତ୍ ନୀଳାଚଳ ଭୋଇ, କାର୍ତ୍ତିକେଶ୍ୱର ବେହେରା, କନ୍ଧମାଳ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଦେବେନ୍ଦ୍ର କୁଦେଇ, ସମୀର ଖଟୁଆ, ପ୍ରେମରାଜ ରଣା, ପ୍ରତାପ ରଣା, ଶତ୍ରୁଘ୍ନ ଶତପଥୀ, ଦେବେନ୍ଦ୍ର ରଣା, ସୁନୀଲ ସାହୁ, ମାନୁ ରଣା, ଜିତେନ୍ଦ୍ର କୁଦେଇ, ଶେଷଦେବ ରଣା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ପ୍ରଶାନ୍ତ ରଣା ମଞ୍ଚ ପରିଚାଳନା ଓ ବିଶ୍ୱଜିତ ସାହୁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ମଧ୍ୟରାତ୍ରି ପର୍ଯ୍ୟନ୍ତ ଲୋକେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦର୍ଶକ ମନ ଭରି ଉପଭୋଗ କରିଥିଲେ। କଣ୍ଟାମାଳରୁ ଜୟକୁମାର ମହାରଣାଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍।